ପ୍ରକୃତରେ ବିମୁଦ୍ରୀକରଣ କାହିଁକି କରାଯାଇଥିଲା? କାହାର ସ୍ୱାର୍ଥ ସାଧନ କରିବା ପାଇଁ 2016 ମସିହା ନଭେମ୍ବର ମାସ 8 ତାରିଖ ରାତି 8ଟା ବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଢଙ୍ଗରେ କହିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏହା ଭାରତବର୍ଷର ଜନସାଧାରଣଙ୍କ ସ୍ୱାର୍ଥ ସାଧନ କରିବା ପାଇଁ, ଭାରତବର୍ଷର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ଭାରତବର୍ଷର ଅର୍ଥନୀତିକୁ ସଶକ୍ତ କରିବା ପାଇଁ ଏ ବିମୁଦ୍ରୀକରଣ କରାଯାଇ ନଥିଲା। ଏହା କେବଳ ନିର୍ଦ୍ଦିଷ୍ଟ ଏକ ବର୍ଗଙ୍କୁ ବା ନିର୍ଦ୍ଦିଷ୍ଟ କିଛି ବର୍ଗଙ୍କୁ ବା ଦଳକୁ ସୁହାଇଲା ଭଳି ଏକ କାର୍ଯ୍ୟକ୍ରମ ନିଆଯାଇଥିଲା କି ବୋଲି ଆଜି ଆମର ଏ ପ୍ରଶ୍ନ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନଭେମ୍ବର ମାସ 8 ତାରିଖ 2016 ମସିହାରେ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ବିମୁଦ୍ରୀକରଣ ଘୋଷଣା କଲେ, ସେତେବେଳେ କିଛି ତଥ୍ୟ ଭାରତବର୍ଷର ଜନସାଧାରଣଙ୍କ ସମ୍ମୁଖରେ ଏବଂ ଗଣମାଧ୍ୟମ ସମ୍ମୁଖରେ ରଖିଲେ। ପ୍ରଥମ ତଥ୍ୟଟି ଥିଲା, କଳାଧନ ଏତେ ପରିମାଣରେ ବୃଦ୍ଧି ପାଇଛି ଯଦ୍ୱାରା କି ଭାରତବର୍ଷରେ ଏକ ସମାନ୍ତରାଳ ଅର୍ଥନୀତି ଚାଲିଛି। ଏବଂ ଆଉ କ'ଣ କହିଥିଲେ ନା, ନକ୍ସଲବାଦୀ ଆତଙ୍କବାଦକୁ ବିଲୁପ୍ତ କରିବାର ଅଛି ଏବଂ ଯେଉଁ ସୀମାପାର ଆତଙ୍କବାଦ ମାନେ ଏଇ ବଡ଼ ବଡ଼ ମୁଦ୍ରା ଯୋଗୁଁ ବହୁ ପରିମାଣରେ ଆତଙ୍କବାଦ କାର୍ଯ୍ୟକଳାପକୁ ଭିଆଉଛନ୍ତି ଏବଂ ଦୁର୍ନୀତିଖୋର ବ୍ୟବସାୟୀ, ଦୁର୍ନୀତିଖୋର ବ୍ୟକ୍ତିମାନେ ଏଇ 1000 ଟଙ୍କା ନୋଟ ଯୋଗୁଁ କଳାଧନ ଠୁଳ କରିବାରେ ତାଙ୍କୁ ଅତ୍ୟନ୍ତ ସହଜ ହେଉଛି। ଏସବୁକୁ ବିଲୁପ୍ତ କରିବା ପାଇଁ, ଏସବୁକୁ ଲୋପ କରିବା ପାଇଁ ସିଏ ମାତ୍ର ଏଇ ପ୍ରକାର ଏକ ଯୋଜନା ନେଲେ। କହିଲେ, ମୋତେ 50 ଦିନ ସମୟ ଦିଅନ୍ତୁ, ଏଭଳି ଅବସ୍ଥାରୁ ଦେଶ ରକ୍ଷା ପାଇବ। 16 ନଭେମ୍ବର ମାସ 8 ତାରିଖ ପରଠାରୁ ଭାରତବର୍ଷ ଏ ମହମ୍ମଦ ବିନ୍ ତୁଗଲକ ପ୍ରଧାନମନ୍ତ୍ରୀଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ପ୍ରତିଟି ମୁହୂର୍ତ୍ତରେ ତାର ପ୍ରାପ୍ୟ ଦେବାକୁ ପଡୁଛି। ଆପଣମାନଙ୍କ ଆଗରେ ମୁଁ କହିଦେବା ପାଇଁ ଚାହେଁ, ଯେତେବେଳେ ବିମୁଦ୍ରୀକରଣ ଘୋଷଣା କରାଗଲା, 2017 ମସିହା ମାର୍ଚ୍ଚ ମାସ ସୁଦ୍ଧା ଭାରତବର୍ଷର ପାଖାପାଖି 1 କୋଟି ଲୋକ ନିଜର ରୋଜଗାର ହରାଇ ସାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କେନ୍ଦ୍ର ସରକାରଙ୍କର ପରିସଂଖ୍ୟାନ ଅନୁସାରେ 2 କୋଟିରୁ ଅଧିକ ଲୋକ ନିଜର ରୋଜଗାର ସମ୍ପୂର୍ଣ୍ଣ ରୂପେ ହରାଇ ବସିଲେ ଏବଂ ପାଖାପାଖି 62 ଲକ୍ଷ ଅଣୁ, କ୍ଷୁଦ୍ର, ମଧ୍ୟମ ବର୍ଗର କମ୍ପାନୀମାନେ ବା ଶିଳ୍ପମାନେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲେ। ଜିଏସଟି, ଡିମନିଟାଇଜେସନ ଭାରତବର୍ଷର ଅର୍ଥନୀତିର ଯୋଉ ଗ୍ରୋଥ ଥିଲା ତାକୁ ଅଧା କରିଦେଲା। ତେଣୁ ଆପଣମାନେ ଦେଖନ୍ତୁ, 2015-16ର ଯୋଉ ଜିଡିପି ଗ୍ରୋଥ ଥିଲା, 16-17ରେ ତାଠାରୁ ଅଧା ହେଲା, 17-18ରେ ଆଉ ସେଇଭଳି ହେଲା, 19-20ରେ ଆହୁରି ଖରାପ ହେଲା, 20-21, 21-22 ତ ଆପଣ ଜାଣିଛନ୍ତି କୋଭିଡ ସମୟ। ମୁଁ ଆପଣମାନଙ୍କ ସାମ୍ନାରେ ଆଉ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। ଯୋଉ କଥା ପ୍ରଧାନମନ୍ତ୍ରୀ କହୁଥିଲେ, ଭାରତବର୍ଷର ଅର୍ଥନୀତିକୁ ଆମେ କ୍ୟାସଲେସ୍ ଇକୋନୋମି କରିବୁ, ଅର୍ଥାତ୍ କୌଣସି ପ୍ରକାର ନଗଦ ଟଙ୍କାର କାରବାରକୁ କମେଇ ଦେବୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ 500 ଟଙ୍କା ଏବଂ 1000 ଟଙ୍କାର ନୋଟ 2016 ମସିହାରେ ଯେତେବେଳେ ବିମୁଦ୍ରୀକରଣ କରାଗଲା, ମାତ୍ର 15 ଲକ୍ଷ 41 କୋଟି ଟଙ୍କାର କାରବାର ହେଉଥିଲା। ଆପଣ ଶୁଣିଲେ ଆଜି ଆଶ୍ଚର୍ଯ୍ୟ ହେବେ, ଆଜି ଭାରତବର୍ଷ ଅର୍ଥନୀତିରେ 37 ଲକ୍ଷ କୋଟି ଟଙ୍କା, 15 ଲକ୍ଷ 41 ଲକ୍ଷ, 15 ଲକ୍ଷ 41 କୋଟି ଟଙ୍କାର 1000 ଟଙ୍କା, 500 ଟଙ୍କା ନୋଟ ଚାଲୁଥିଲା ବେଳେ ଆଜି ଏ ଯୋଉ ନଗଦ କାରବାରର ସାଇଜ ବୃଦ୍ଧି ପାଇ 37 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ ଦୁଇ ଗୁଣାରୁ ବୃଦ୍ଧି ପାଇଛି। ତେଣୁ ଅର୍ଥନୀତିରୁ ନଗଦ ଟଙ୍କାର ବ୍ୟବହାର କମାଯାଇ ପାରିଲା କି? ଯଦି ପାରିଲା ନାହିଁ, ତାହେଲେ ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଥିଲା? କେଉଁମାନେ ନିଷ୍ପତ୍ତି ନେଇଥିଲେ ଏବଂ କୋଉ କୋଉମାନେ, ଏକଥା ମଧ୍ୟ ସରକାର କହିବା ଦରକାର। ଠିକ ସେଇଭଳି ଭାବରେ 1000 ଟଙ୍କା ନୋଟ ଯଦି କଳାଧନ ଠୁଳ କରିବାରେ ସାହାଯ୍ୟ କରୁଥିଲା, ତାହେଲେ 2000 ଟଙ୍କା ନୋଟ ଛପାଇବାର ବୌଦ୍ଧିକତା କୋଉଠି ରହିଥିଲା? ଏକଥା କଂଗ୍ରେସ ଦଳ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସରକାର ଏଥିରୁ କ୍ଷାନ୍ତ ହେଉନଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1293 କୋଟି ଟଙ୍କା କେନ୍ଦ୍ର ସରକାର କେବଳ 2000 ଟଙ୍କା ନୋଟ ଛପେଇବା ପାଇଁ ଖର୍ଚ୍ଚ କରିଛନ୍ତି। ଆଜି କିଛି ବର୍ଷ ଏ 6 ଟଙ୍କା ଚାଲିଲା ପରେ 2000 ଟଙ୍କା ନୋଟ ବର୍ତ୍ତମାନ ମଧ୍ୟ ବଜାରରୁ ଉଠେଇ ଫେରେଇ ନିଆଯାଉଛି। ତାହେଲେ 2000 ଟଙ୍କା ନୋଟ କାହିଁକି ଛପା ଯାଇଥିଲା? କାହାର ସ୍ୱାର୍ଥ ରକ୍ଷା କରିବା ପାଇଁ? ଏବେ 2000 ଟଙ୍କା ନୋଟ ଗୁଡ଼ିକ କୋଉଠି ଅଛି? ସେଥିରେ ତ ନାନୋ ଚିପ୍ସ ଲାଗିଥିଲା। ଆପଣମାନେ ଗଣମାଧ୍ୟମ ତ ରାତି ଦିନ ଫଟେଇଲେ, ଆପଣମାନେ ତ ଟିକେ ଶୋଇଲେନି। କହିଲେ ଏକଦମ ଠୋସ୍ ପଦକ୍ଷେପ, क्या सख्त मारा है ପ୍ରଧାନମନ୍ତ୍ରୀ। ଆରେ, ଏ ନାନୋ ଚିପ୍ସ ଥିଲେ ଆପଣ ସେ ଟଙ୍କାଟି ପ୍ରଧାନମନ୍ତ୍ରୀ କହିଥିଲେ, ଗୃହମନ୍ତ୍ରୀ କହିଥିଲେ, ସବୁ କ୍ୟାବିନେଟ ମିନିଷ୍ଟର କହିଥିଲେ, ଯିଏ ଯୋଉଠି ବି ରଖୁ ତାକୁ ଧରା ପଡ଼ିଯିବ। ଯଦି ଟଙ୍କାଟି ଧରା ପଡ଼ିଯିବ, କଳାଧନର ଆବଶ୍ୟକ ଆଉ କଳାଧନ ତାହା ହେଇପାରିବ ନାହିଁ, ସରକାର ଜାଣିପାରିବେ, ତାହେଲେ 2000 ଟଙ୍କା ନୋଟ କାହିଁକି ବନ୍ଦ କରୁଛନ୍ତି? ତାହେଲେ ଇଏ ପୁଣି କାହା ଉଦ୍ଦେଶ୍ୟରେ? ତାହେଲେ ପ୍ରକୃତରେ ନାନୋ ଚିପ୍ସ ଥିଲା ନା ନାନୋ ଜାଗାରେ ନାନୀ ଚିପ୍ ଥିଲା? ଯଦି ନାନୋ ଚିପ୍ ଥିଲା, ତାହେଲେ ଏବେ କାହିଁକି ବନ୍ଦ କରାଗଲା? ତାହେଲେ କଣ ଭାରତବର୍ଷର ପ୍ରଧାନମନ୍ତ୍ରୀ ସେତେବେଳେ ସାରା ଦେଶବାସୀଙ୍କୁ ମିଛ କହିଥିଲେ ଏବଂ ଏଇ ମିଛ କହିବାରେ ସହାୟକ କଣ ଭାରତବର୍ଷର ମୁଖ୍ୟ ଗଣମାଧ୍ୟମ ମାନେ ହେଇଥିଲେ କି? ଇଏ ଏକ ବଡ଼ ପ୍ରଶ୍ନ, କାରଣ ଭାରତବର୍ଷର ଗୁରୁ ଦାୟିତ୍ୱ ଏ ଗଣମାଧ୍ୟମ ଉପରେ। ଏଭଳି ପ୍ରଶ୍ନ ସେତେବେଳେ ମଧ୍ୟ ଜୋର ଜୋର କରି ବାରମ୍ବାର ପ୍ରଚାର କରାଗଲା। ଟଙ୍କାରେ ନାନୋ ଚିପ୍ସ ନାହିଁ କି ନାନୀ ଚିପ୍ସ ନାହିଁ କି ମାମୁଁ ବି ଦେଖା ନାହାନ୍ତି। ଏ ଟଙ୍କା ବର୍ତ୍ତମାନ ଦିଆଯିବ। ଏହା ଦ୍ୱାରା କିଏ କ୍ଷତିଗ୍ରସ୍ତ ହେଲା? ଭାରତବର୍ଷର ଅର୍ଥନୀତି କ୍ଷତିଗ୍ରସ୍ତ ହେବ, ଭାରତବର୍ଷର ସାଧାରଣ ବ୍ୟବସାୟୀଟି ପୁଣି ଲାଇନରେ ଛିଡ଼ା ହେବ, ବ୍ୟାଙ୍କକୁ ଯିବ, ଟଙ୍କା ଫେରେଇବ, ଅପେକ୍ଷା କରିବ ଏବଂ ଏହାଦ୍ୱାରା କ୍ଷଣିକ କିଛି ସମୟ ପାଇଁ ମଧ୍ୟ ଭାରତବର୍ଷର ଅର୍ଥନୀତି ଉପରେ ସାମାନ୍ୟ କିଛି ପ୍ରଭାବ ପଡ଼ିବ। ସମ୍ପୂର୍ଣ୍ଣ ଯେ ପ୍ରଭାବ ପଡ଼ିବ ନାହିଁ, ସେ କଥା କୁହନ୍ତୁ ନାହିଁ।
ଆପଣ 2000 ଟଙ୍କିଆ ନାଇଁ, ଆମେ ସମସ୍ତେ ଜାଣିଛନ୍ତି ନା, ଆପଣ 2000 ଟଙ୍କିଆ ଜଣେ ରଖୁଛି ଘରେ ଯଦି।
ନା, ତାର ହଁ।
କିନ୍ତୁ ଆମର ପ୍ରଶ୍ନ, କାହିଁକି, କୋଉ ବୌଦ୍ଧିକତାରେ କରାଯାଇଥିଲା? ପ୍ରଶ୍ନ ଆଜି ସେୟା। ଏବଂ ଏତେ 1293 କୋଟି ଟଙ୍କାର ଯଦି ଖର୍ଚ୍ଚ କରାଯାଇଥିଲା, ଆଜି ଯଦି ସେଥିରେ ନାନୋ ଚିପ୍ସ ଥିଲା, ସେ ଟଙ୍କା କୌଣସି ପ୍ରକାର ଜାଗାରେ ଲୁଚେଇ ହେବ ନାହିଁ, ତାହେଲେ ଆଜି ପୁଣି କାହିଁକି ତାକୁ ବନ୍ଦ କରାଯାଉଛି? କାହିଁକି ବନ୍ଦ କରାଯାଉଛି?
କିନ୍ତୁ ବନ୍ଦ କରିବାଟାକୁ ସ୍ୱାଗତ କରୁଛି କଂଗ୍ରେସ।
ଆମେ ତ ଡିମାଣ୍ଡ କରିଥିଲୁ।
ଏ ବନ୍ଦକୁ ଗୋଟେ ଭୁଲ ନିଷ୍ପତ୍ତିକୁ ପୁନର୍ବାର ଦୋହରାଗଲା। ୟାକୁ ଆମେ ସ୍ୱାଗତ କରୁନାହୁଁ, ଏଟାକୁ ଦୁର୍ଭାଗ୍ୟଜନକ ବୋଲି ଆମେ କହୁଛୁ। ପ୍ରଥମ କଥା ହେଉଛି, ଯଦି ଆପଣ 1000 ଟଙ୍କିଆ ନୋଟକୁ ବନ୍ଦ କରୁଛନ୍ତି, ତା ବଦଳରେ ଆପଣ 2000 ଟଙ୍କିଆ ନୋଟ କେମିତି ଛାପିବେ? ଯଦି ଆମର କନସେପ୍ଟ ହେଉଛି ଯେ ଆମେ ଜାଲି ନୋଟ କାରବାର ବନ୍ଦ କରିବା, କଳାଧନ ଉପରେ ରୋକ ଲଗେଇବା, ତାହେଲେ କଳାଧନ ଉପରେ ରୋକ ଲଗେଇବା ଆଉ ଜାଲି ନୋଟ କାରବାର ବନ୍ଦ କରିବା ପାଇଁ ଯଦି 1000 ଟଙ୍କିଆ ନୋଟଟା ବଡ଼ ଥିଲା, ତାକୁ ବନ୍ଦ କରିକି 2000 ଟଙ୍କିଆ ନୋଟ ଛାପିବାର ଯେଉଁ ନିଷ୍ପତ୍ତି କୋଉ ମହାନୁଭବ ସେ ନେଇଥିଲେ, ସେ ଆଗ ସାମ୍ନାକୁ ଆସିବା ଦରକାର। ଦ୍ୱିତୀୟ କଥା ହେଲା, ଆଜି ପୁନର୍ବାର ଯେତେବେଳେ 2000 ଟଙ୍କିଆ ନୋଟକୁ ବନ୍ଦ କରାଯାଉଛି, ପ୍ରଥମେ ଯେତେବେଳେ 2000 ଟଙ୍କିଆ ନୋଟକୁ ଚଳାଇ ଯାଇଥିଲା, ମାର୍କେଟକୁ ଅଣାଯାଇଥିଲା, ସେତେବେଳେ ଖୁବ୍ ବାହାବା କରାଯାଉଥିଲା ଯେ ଏଇଟା ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍, ଏଇଟା ମୋଦିଙ୍କର ଗୋଟେ ଭଲ ନିଷ୍ପତ୍ତି। ଏବେ ଯେତେବେଳେ 2000 ଟଙ୍କିଆ ନୋଟ ପ୍ରତ୍ୟାହାର କରାଯାଉଛି, ଏବେ ବି କୁହାଯାଉଛି ଏଇଟା ବି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍, ଇଏ ବି ଗୋଟେ ଐତିହାସିକ ନିଷ୍ପତ୍ତି। ତାହେଲେ କୋଉଟା ଐତିହାସିକ ନିଷ୍ପତ୍ତି? ତେଣୁ ଏଥିରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କିନ୍ତୁ ଏଇଟା ଦୁର୍ଭାଗ୍ୟଜନକ, ଆପଣ କହୁଛନ୍ତି ଦୁର୍ଭାଗ୍ୟଜନକ।
ତାର କାରଣ ହେଉଛି ଭାରତର ଅର୍ଥନୀତି ହେଉଛି ଇନଫର୍ମାଲ ଇକୋନୋମି। ଭାରତର ଅର୍ଥନୀତି ଗୋଟେ ଅଣସଂଗଠିତ କ୍ଷେତ୍ର ଉପରେ ନିର୍ଭର କରେ। ଏଇ ଅର୍ଥନୀତିଟା ଆମର ସଂଗଠିତ କ୍ଷେତ୍ର କମ୍ ଏବଂ ଅଧିକା ଲୋକ ଡିପେଣ୍ଡ କରନ୍ତି ଅଣସଂଗଠିତ କ୍ଷେତ୍ର, ଯାହାର ଡାଟା ଆମ ପାଖରେ ଆଭେଲେବୁଲ ହୁଏନି। ନୋଟବନ୍ଦୀ କରିବା ଫଳରେ ଯେତେ କ୍ଷୁଦ୍ର, ଅଣୁ ଏବଂ ମଧ୍ୟମ ଧରଣର ଶିଳ୍ପ, ଯାହାକୁ ଆମେ ମାଇକ୍ରୋ ମିଡିୟମ ସ୍କେଲର ଇଣ୍ଡଷ୍ଟ୍ରିଜ କହୁଛୁ, ସେ ସବୁ ମାର୍କେଟରୁ ଧ୍ୱସ୍ତ ହେଇଥିଲେ।
କିନ୍ତୁ 2000 ଟଙ୍କିଆ ଯଦି।
ଯୋଉ କଥାଟି କୁହାଯାଉଥିଲା ତା ପରବର୍ତ୍ତୀ ଅବସ୍ଥାରେ ଯେ ଆମେ ଡିଜିଟାଲ ଇକୋନୋମି ଆଡ଼କୁ ଯିବା, ଡିଜିଟାଲ ବ୍ୟବସ୍ଥାରେ ଆମେ ଟଙ୍କା କାରବାର କରିବା। ଡିଜିଟାଲ ବ୍ୟବସ୍ଥାରେ ଟଙ୍କା କାରବାର କରିବା କଥା ଆରମ୍ଭ ହେଲା ଏବଂ କୁହାଗଲା ଯେ ଆମେ ଗୋଟେ କ୍ୟାସଲେସ୍ ଇକୋନୋମି ଆଡ଼କୁ ଯିବା। କିନ୍ତୁ କ୍ୟାସଲେସ୍ ଇକୋନୋମି ଯେତେବେଳେ ଦେଖିଲେ ସମ୍ଭବ ହେଲା ନାହିଁ, ପୁନର୍ବାର ତାଙ୍କର ନାରା ବଦଳେଇଲେ ଏବଂ କହିଲେ ଆମେ ଗୋଟେ ଲେସ୍ କ୍ୟାସ୍ ଇକୋନୋମିକୁ ଆମେ ଯିବା। ଏବଂ ସେ ସମୟରେ 100ରୁ ଅଧିକା ନୋଟିଫିକେସନ, ଆମେଣ୍ଡମେଣ୍ଟ, ଆରବିଆଇର ଗାଇଡଲାଇନ୍ସ, ବ୍ୟାଙ୍କର ଗାଇଡଲାଇନ୍ସ, ଇନକମ୍ ଟ୍ୟାକ୍ସର ଗାଇଡଲାଇନ୍ସ, ଏମିତି ତମାମ ଦେଶବାସୀ ହଇରାଣ ହରକତ ହେଇଥିଲେ। 100ରୁ ଅଧିକା ଲୋକଙ୍କର ଜୀବନ ଯାଇଥିଲା। ସମଗ୍ର ଦେଶରେ ଲୋକମାନେ ଦିନ ଦିନ ଧରି ରାସ୍ତାରେ ନିଜ ଆକାଉଣ୍ଟରୁ ପଇସା ଉଠାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଆଗରେ ଏବଂ ଏଟିଏମ୍ ଆଗରେ ଧାଡ଼ି ବାନ୍ଧି ଠିଆ ହେଉଥିଲେ। କିଭଳି ଭାବରେ ସାଧାରଣ ଜନତା ହଇରାଣ ହରକତ ହେଇଥିଲେ ଆମେ ଦେଖିଛୁ। କିନ୍ତୁ କର୍ପୋରେଟ ସେକ୍ଟର ଯେଉଁମାନଙ୍କୁ କୁହାଯାଉଥିଲା ଟାର୍ଗେଟ କରିକି ଯେ କଳାଧନ ରଖିଛନ୍ତି ଏବଂ ସେମାନେ ଅସୁବିଧା ହେବ, ଦେଖାଗଲା କଳାଧନ ରଖିଥିବା ମାନେ।
ଉପରେ ଇନଫର୍ମେସନ ଦେଲେ। ସେ ଇନଫର୍ମେସନରୁ ଜଣାପଡ଼ିଲା ଯେ 99% ପ୍ଲସ୍, ମାନେ ପାଖାପାଖି 100% ଟଙ୍କା ବ୍ୟାଙ୍କକୁ ଫେରି ଆସିଛି ଏବଂ ତା ଭିତରେ କୋଅପରେଟିଭ ବ୍ୟାଙ୍କରେ ଥିବା ଟଙ୍କା ହିସାବକୁ ନିଆଯାଇନଥିଲା ଏବଂ ନେପାଳରେ ଆମର ଇଣ୍ଡିଆନ୍ କରେନ୍ସି ଯେଉଁମାନେ ଡିପୋଜିଟ୍ କରିଥିଲେ ତାର ମଧ୍ୟ ହିସାବ ନଥିଲା। ଅର୍ଥାତ୍ ଯଦି ତାକୁ ଆପଣ ୟା ଦେହରେ ମିଶାଇ ଦେବେ, ତାହେଲେ ଇଏ 100%କୁ ବି ଅତିକ୍ରମ କରିଯିବ। ତେଣୁ ସେ ପ୍ରଥମ ନୋଟବନ୍ଦୀ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା। ଏବଂ ସେ ସମୟରେ ଯେତେବେଳେ 500 1000 ଟଙ୍କିଆ ନୋଟକୁ ବନ୍ଦ କରିକିରି ସରକାର ନୂଆ 2000 ଟଙ୍କିଆ ନୋଟକୁ ବାହାର କଲେ, ସେତିକି ବେଳେ ସବୁ ଅର୍ଥଶାସ୍ତ୍ରୀ ଏବଂ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ପ୍ରଶ୍ନ କରିଥିଲା ଯେ ଯଦି ଆପଣ 1000 ଟଙ୍କିଆ ଡିନୋମିନେସନର ନୋଟକୁ ଲିଗାଲ ଟେଣ୍ଡର ଭାବରେ ପ୍ରତ୍ୟାହାର କଲେ, ତାହେଲେ କୋଉ ବେସିସରେ ଆପଣ 2000 ଟଙ୍କିଆ ନୋଟଟିଏ ପ୍ରଚଳନ କରିବା ପାଇଁ ନିଷ୍ପତ୍ତି ନେଲେ? କାରଣ କଳାଧନ ରୋକିବା ପାଇଁ ତ 2000 ଟଙ୍କିଆ ନୋଟ ବେଶୀ ହେଲ୍ପ କରିବ। ଆଉ ସେଇ 2000 ଟଙ୍କିଆ ନୋଟକୁ ଛପାଗଲା। ଗୋଟିଏ ନୋଟ ଛାପିବା ପାଇଁ 4 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ଆଜିର ଦିନରେ ଦେଶରେ ଯେତିକି ଟଙ୍କା ସର୍କୁଲେସନରେ ଅଛି, ହଜାର ହଜାର କୋଟି ଟଙ୍କା ତାକୁ ପ୍ରିଣ୍ଟ କରିବା ପାଇଁ, ତାର ପ୍ରଡକ୍ସନ ପାଇଁ ଆମେ ଖର୍ଚ୍ଚ କଲେ ଏବଂ ପୁନର୍ବାର 5ରୁ 6 ବର୍ଷ ଭିତରେ ଆମେ ତାକୁ ପୁଣି ଆଉଥରେ ତାକୁ ଲିଗାଲ ଟେଣ୍ଡରରୁ ପ୍ରତ୍ୟାହାର କଲେ। ତ ଏ ଯେଉଁ ନିଷ୍ପତ୍ତି, ଏ ଯେଉଁ ଆଡ଼ବାୟା ମହମ୍ମଦ ବିନ୍ ତୁଗଲକଙ୍କର ଯେଉଁ ନିଷ୍ପତ୍ତି ଥିଲା, ଦିଲ୍ଲୀରୁ ଦୌଲତାବାଦ ଆଉ ଦୌଲତାବାଦରୁ ଦିଲ୍ଲୀ, ଇଏ କେବଳ ଦେଶର ଅର୍ଥନୀତିକୁ ପଛକୁ ନେବା ଛଡ଼ା ଆଉ କିଛି କରିବ ନାହିଁ। ନା ଆତଙ୍କବାଦ କାର୍ଯ୍ୟକଳାପ ବନ୍ଦ ହେବ, ନା ବ୍ଲାକ୍ ମନି ବନ୍ଦ ହେବ। ବ୍ଲାକ୍ ମନି ଇନ୍ କ୍ୟାସ୍ ଭାରତୀୟ ଅର୍ଥନୀତିରେ ହେଲେ ଘରକୁ ନିଆଁ ଲଗେଇକି ପୋଡ଼ି ଦିଆଯାଏ, ସେ ନାଲି କୁମୁଡ଼ିକି ବାହାର କରିବାର ବ୍ୟବସ୍ଥା କରାଯାଏ। ଯୋଉଠି 96% ଅର୍ଥନୀତି ଆମର ହ୍ୱାଇଟ୍ ମନିରେ ଚାଲୁଛି, ସେଠି ମାତ୍ର 4% ବ୍ଲାକ୍ ମନିକୁ ଧରିକିରି ଯଦି ଆମେ ଚାଲିବା, ତାହେଲେ ତା ପାଇଁ ଗୋଟେ ଅର୍ଥନୀତି ଗୋଟେ ନୋଟବନ୍ଦୀ କରିକିରି 15,40,000 କୋଟି ଟଙ୍କାର ଯେଉଁ ନୋଟ ସେ ସମୟରେ ସର୍କୁଲେସନ ଥିଲା, ତାକୁ ବନ୍ଦ କରିବାର ଯେଉଁ ଅପରିଣାମଦର୍ଶୀ ନିଷ୍ପତ୍ତି, ତାକୁ ନେଇକି ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଥିଲା, ବେରୋଜଗାରୀ 45 ବର୍ଷ ରେକର୍ଡ ଭାଙ୍ଗିଥିଲା। ଆଜି ପୁନର୍ବାର 2000 ଟଙ୍କିଆ ନୋଟ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଅବଶ୍ୟ ଲାଷ୍ଟ 3 ବର୍ଷ ହେଲାଣି ବ୍ୟାଙ୍କରୁ ସେ ଟଙ୍କା ବିଶେଷ ଭାବରେ ମିଳୁନାହିଁ, ସାଧାରଣ ଲୋକଙ୍କ ପାଖରେ ମଧ୍ୟ ନାହିଁ। ମୁଁ ଭାବୁଛି ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ବି ନଥିବ। କିନ୍ତୁ ଯେଉଁମାନେ ରଖିଛନ୍ତି ତା ଉପରେ ଏବେ ଡାଟା କ୍ଲାରିଟି ନାହିଁ। ସେମାନେ କେମିତି ଡିପୋଜିଟ୍ କରିବେ, କେତେ ଟଙ୍କା ରିଟର୍ନ ପାଇବେ, ବ୍ୟବସାୟୀମାନଙ୍କ କ୍ଷେତ୍ରରେ ବିଶେଷ କରି ତା ଉପରେ ସରକାର ବା ଆରବିଆଇ ଗୋଟେ ଠୋସ୍ ମାନେ ଗାଇଡଲାଇନ୍ସ ନେଇକି ଆସିବାର ଆବଶ୍ୟକତା।